ଲାଗିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲି ଅଲରେଡ଼ି, ଗାଡ଼ି ଅଲରେଡ଼ି ବୁକ୍ ହେଇଗଲା। ତ ଗାଡ଼ି ଯେଉଁଦିନ ଆସିବ ନିଶ୍ଚିତ ଆପଣମାନେ ଜାଣିବେ, ସେଇଟା ସେକେଣ୍ଡ ପାର୍ଟରେ ତ ଆପଣ ଦେଖିବେ। ତା ସହିତ ଆଉ ଆପଣଙ୍କୁ କହିଥିଲି କି ଆମେ ଟିକେ ଗୋପାଳପୁର ଯିବା ଆଜି ଜଗନ୍ନାଥଙ୍କର ଆଜି ଅନ୍ନପ୍ରସାଦ ପାଇଁ। ସେଠୁ ବି ମୋତେ କଲ୍ ଆସିସାରିଲାଣି, ସନ୍ଧ୍ୟା 8ଟାରେ ଅଛି। ତା ସହିତ ଜଗନ୍ନାଥ ଦର୍ଶନ କରିବା, ସନ୍ଧ୍ୟାରେ ଯିବା ଆଉ ସେଠି ଦେଖାହେବା ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା ଅବିକା ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳେ ବାହାରିବା, ସେ ଜାଗାକୁ ଯିବା। ଆଉ କ'ଣ କ'ଣ ହେଉଛି ଟୋଟାଲ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି। ଆଉ କିଛି ପୁରୁଣା ଲୋକଙ୍କ ସହିତ ମିଟଅପ୍ ବି କରିବା।
20 20।
କ'ଣ କରିବି?
ଆସିଲେ ବ୍ଲକ୍।
କ'ଣ କରିବି? କ'ଣ ଲାଗୁଛି ପୁରା ସଜେଇଛନ୍ତି, ପୁରା ମୁସ୍କିଲ ଲାଗୁଛି। ଆରେ ବା, ବଢ଼ିଆ ଲାଗୁଛି, ବଢ଼ିଆ ସଜା ହେଇଛି।
ସେ ଡାକିଛୁ ସେଇ ଟୋକାଟା ଯିଏ ଏମିତି ଥିଲା ନେକ୍ସାରେ। ହଁ, ସେଇ।
ସିଏ ଡାକିଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ବି ଡାକିଥିଲେ ମୋତେ ସକାଳେ। ସୋ ଫାଇନାଲି ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ଭିଡ଼, ହେଭି ଭିଡ଼ ପୁରା, ବହୁତ ସାରା ଭିଡ଼, ଲୋକ ପୁରା ଟୋଟାଲି ଜାମ୍ ଲାଗିଛନ୍ତି। ଏଇ ଆମର ସବୁ ସାଙ୍ଗମାନେ ପଳେଇ ଆସିଛନ୍ତି, ସୂର୍ଯ୍ୟ ବି ପଳେଇ ଆସିଛନ୍ତି। ସୂର୍ଯ୍ୟ ବାଦଲ ଗୋଟେ ଜାଗାରେ ରହିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ଭିତରକୁ ଯିବା ବି, ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଖୁସି ତ? ଖୁସି ତ? ହଁ, ଚାଲ ଏନ୍ଜୟ କର, ଏନ୍ଜୟ। ବାମନ କ୍ଷେତ୍ର ଏଇଟା, ବାମନ କ୍ଷେତ୍ର। ବାମନ କ୍ଷେତ୍ର। ଏବେ ଏଇଟା ହେଉଛି ଉରାଳିରେ ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଗୋପାଳପୁର ଠାରେ ଅଛି। ଏ ଭିତରକୁ ଯିବା, ଏଠି ଚପଲ ରଖିବା ସ୍ଥାନ, ଚପଲ ରଖିଦେବା, ତାପରେ ଭିତରକୁ ଯିବା। ଚାଲନ୍ତୁ ଏ ଭିତରକୁ ଯିବା, ଦର୍ଶନ କରିବା। ୱାଓ, ମନ୍ଦିର ବଢ଼ିଆ ସଜା ହେଇଛି ନା। ଭିତରକୁ ପଳେଇ ଆସିଲୁ, ବାମନ କ୍ଷେତ୍ର ଫାଇନାଲି ଆସି ପହଞ୍ଚି ଯାଇଛୁ। ଦର୍ଶନ କରିବା। ବାମନ କ୍ଷେତ୍ର ଟୋଟାଲି ଭିତରକୁ ଏଣ୍ଟ୍ରି କରିବା, ଠାକୁରଙ୍କୁ ଦେଖେଇବ। ଏବେ ଦର୍ଶନ ସରିଲା। ଯେହେତୁ ଠାକୁରଙ୍କର ଫଟୋ ଦେଖେଇବାଟା ଆକ୍ଚୁଆଲି ଉଚିତ ନୁହେଁ, ଆଲାଉ କରାଯାଉନି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି, ସରି। ତ ଆକ୍ଚୁଆଲି ଠାକୁରଙ୍କ ସହିତ ଆପଣମାନେ ପଛ କରିକି ଫଟୋ ଉଠେଇବେନି, ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ଠାକୁରଙ୍କ ମନ ଭିତରେ ଆପଣ ଭକ୍ତି ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏବେ ବେଢ଼ା ଉପରେ ଆମେ ପଳେଇ ଆସିଲୁ, ବେଢ଼ାରେ ଠାକୁରଙ୍କୁ କିଛି ଦର୍ଶନ କରିକି ତାପରେ ଆମେ ବାହାରିବା, ଅନ୍ନପ୍ରସାଦ କରିକି ତାପରେ ଆମେ ଯିବା। ଆଉ ଚାଲନ୍ତୁ ଏବେ ଦର୍ଶନ, ଆଉ କେଉଁ କେଉଁ ଠାକୁର ଅଛନ୍ତି ଏ ଦର୍ଶନ କରୁଛୁ ଆମେ, ଚାଲନ୍ତୁ କରିବା। ଠାକୁର, ଲକ୍ଷ୍ମୀ ଠାକୁର ସବୁ ଦର୍ଶନ ସରିଲା, ଏବେ ଚାଲୁ। ଦେଖନ୍ତୁ ପୁରା ବେଢ଼ା କେତେ ପରିବର୍ତ୍ତନ ହେଇଯାଇଛି। ୱାଓ, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆପଣ ଥରେ ଉରାଳି ଜଗନ୍ନାଥ ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ଗୋପାଳ କଟକର ଆମର ବାଲିକୁଦା ଗୋପାଳପୁରଠାରେ ମନ୍ଦିର ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏବେ ସବୁ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ପୁରା ଚକାଚକ ହେଇଯାଇଛି ପୁରା। ଦେଖନ୍ତୁ କେତେ ସାରା ଭିଡ଼, 2000 ପ୍ଲସ୍ ଲୋକ ବି ଅଛନ୍ତି। ମାନେ ଅବିକା 10ଟା ବାଜିଲାଣି, ତଥାପି 2000 ପ୍ଲସ୍ ଲୋକ ଅଛନ୍ତି, ମାନେ ସନ୍ଧ୍ୟାବେଳେ ଆହୁରି ଭିଡ଼ ଥିଲେ। ଚାଲନ୍ତୁ ଏବେ ଟିକେ ଅନ୍ନପ୍ରସାଦ କରିବା, ତାପରେ ବାହାରିବା। ଭାଇ ଆମେ ଇନଭାଇଟ୍ କରିଥିଲେ, ସେ ଅଲରେଡ଼ି ଏଠି ପାଣି ଡିପାର୍ଟମେଣ୍ଟରେ ଅଛନ୍ତି, ତା ସହିତ ଏମାନେ ବି ସାଙ୍ଗରେ ଆସିଛନ୍ତି। ହାଇ କରିଦିଅ ସବୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଅନ୍ନପ୍ରସାଦ କରିବା, ତାପରେ ବାହାରିବା। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଲାଇଟ୍ଟା ପୁରା ପଡ଼ୁଛି, କେତେ ସୁନ୍ଦର ଲାଗୁଛି।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଭାବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଉଥିଲେ ସବୁ କିଛି ସମ୍ଭବପର ହେଇପାରିବ 100%। ଆପଣ ସମସ୍ତେ ମୋ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। Love you all.